ବିହାର ସମସ୍ତିପୁର ବେଗୁସରାଇରେ ମୋଦିଙ୍କ ରଣହୁଙ୍କାର। କହିଲେ ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ କୁ ମିଳିବ ରେକର୍ଡ ତୋଡ଼ ବିଜୟ। ପଛୁଆ ବର୍ଗଙ୍କ ପ୍ରାଥମିକତା ସଂକଳ୍ପ। ଆରଜେଡି ଶାସନରେ ହତ୍ୟା ଅପହରଣର ଶିକାର ହେଉଥିଲେ ଗରିବ। ବିରୋଧୀ ମେଣ୍ଟକୁ ମହାଗଠବନ୍ଧନ କହି ମୋଦିଙ୍କ କଟାକ୍ଷ। ଶାହା କହିଲେ ନୀତିଶ ଓ ମୋଦିଙ୍କ ଶାସନ କାଳରେ 100 ସାହାବୁଦ୍ଦିନ ଆସିଲେ ମଧ୍ୟ କରିପାରିବେନି କିଛି କ୍ଷତି। ଜାତିସଂଘ ସୁରକ୍ଷା ପରିଷଦର 80ତମ ବାର୍ଷିକ ସମ୍ମିଳନୀ। ଆତଙ୍କବାଦ ପ୍ରସଙ୍ଗରେ ଜାତିସଂଘ ନିଷ୍ପତ୍ତିକୁ କଡ଼ା ସମାଲୋଚନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନ ଓ ଆତଙ୍କବାଦୀ ପ୍ରସଙ୍ଗ ନେଇ ଜାତିସଂଘରେ ସବୁ ଠିକ୍ ନାହିଁ କହି କଲେ ଆକ୍ଷେପ। ଜାତିସଂଘର ନିଷ୍ପତ୍ତି ବିଶ୍ୱ ପ୍ରାଥମିକତାକୁ କରୁନାହିଁ ପ୍ରତିଫଳିତ। ଆଇଏସ୍ଆଇଏସ୍ ଆତଙ୍କୀ ମଡ୍ୟୁଲ୍‌ର ପର୍ଦ୍ଦାଫାଶ। ଦିଲ୍ଲୀରେ ଆଇଡି ବିସ୍ଫୋରଣ ଯୋଜନା ପଣ୍ଡ। ଦୁଇ ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କଲା ଗୁଇନ୍ଦା ଓ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ଗିରଫ ଦୁଇ ଆତଙ୍କୀଙ୍କ ଆଇଏସ୍ଆଇଏସ୍ ଲିଙ୍କ ନେଇ ତନାଘନା ଜାରି। ମହାରାଷ୍ଟ୍ରରେ ମହିଳା ଡାକ୍ତର ଦୁଷ୍କର୍ମ ଓ ଆତ୍ମହତ୍ୟା ମାମଲା। ଅଭିଯୁକ୍ତ ଏସ୍ଆଇ ଗୋପାଳ ବାଦେନ ନିଲମ୍ବିତ। ପାପୁଲିରେ ଅଭିଯୁକ୍ତଙ୍କ କୁକର୍ମ ଲେଖି ଝୁଲି ପଡ଼ିଥିଲେ ଡାକ୍ତର। 5 ମାସ ମଧ୍ୟରେ ଚତୁର୍ଥ ଥର ଦୁଷ୍କର୍ମର ଶିକାର ପରେ ଅସହ୍ୟ ହୋଇଥିଲା ନିର୍ଯାତନା। ହୋଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ଭୟଙ୍କର ବସ୍ ଦୁର୍ଘଟଣା। ବାଇକ୍ ସହିତ ଧକ୍କା ହେବା ପରେ ବସ୍ରେ ଲାଗିଲା ନିଆଁ। 20ରୁ ଅଧିକ ଯାତ୍ରୀ ଜୀବନ୍ତ ଦଗ୍ଧ, ଅନେକ ଗୁରୁତର। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। 42 ଜଣ ଯାତ୍ରୀଙ୍କୁ ନେଇ ହାଇଦ୍ରାବାଦରୁ ବେଙ୍ଗାଲୁରୁ ଯାଉଥିବା ବେଳେ ବାଇକ୍ ସହ ହୋଇଥିଲା ଧକ୍କା। ବଢୁଛି ଟ୍ରମ୍ପ ପୁଟିନ ବିବାଦ। ଟ୍ରମ୍ପଙ୍କ ତେଲ କଟକଣାକୁ ପୁଟିନଙ୍କ କଡ଼ା ନିନ୍ଦା। ରୁଷ ସହିତ ଶତ୍ରୁତା ମହଙ୍ଗା ପଡ଼ିବ ବୋଲି ଚେତାବନୀ ଦେଲେ ପୁଟିନ। ଦୁଇ ମହାଶକ୍ତିର ବିବାଦ କେତେ ଗମ୍ଭୀର ହେବ ତାକୁ ନେଇ ବିଶ୍ୱରେ ଆଶଙ୍କା ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।